ଆଜି ଆରଡିସି ସାର୍ ଆସିଥିଲେ ଡିଷ୍ଟ୍ରିକ୍ଟ ରିଭ୍ୟୁରେ, ଯେଉଁଠି ଆମର ହେଲ୍ଥ ଡିପାର୍ଟମେଣ୍ଟର ରିଭ୍ୟୁ ମଧ୍ୟ ହେଇଥିଲା ଏବଂ ସିଏ he was very much eager ଯେ ଆଉ ଗୋଟେ ନୂଆ ଭଲ ବିଲ୍ଡିଂଟେ ହସ୍ପିଟାଲରେ ହେଇଛି, ସେଇଟା ଦେଖିବାକୁ ଆସିଥିଲେ। ଏ ବିଲ୍ଡିଂଟା ହେଲା ଟ୍ରମା କମ୍ ଓପିଡି ବିଲ୍ଡିଂ। ତେଣୁ ଏଠି ଟ୍ରମା, ବର୍ନ, ଆଇସିୟୁ ଆଉ ଭଲ ମଡୁଲାର ସଫିଷ୍ଟିକେଟେଡ୍ ଓଟି, ତା ଛଡ଼ା ଓପିଡି, ଜେନେରାଲ ଓପିଡି ଆଉ କାଜୁଆଲିଟି ଫାସିଲିଟି କରାହେଇଛି। ଇନ୍ ଆଡ଼ିସନ୍ 100 ବେଡ୍ ଫାସିଲିଟି ମଧ୍ୟ କରାହେଇଛି। ସେ ସେଇଟା ଆଜି ଆସିଥିଲେ ସେଇଟା ଦେଖିବା ପାଇଁ ଏବଂ ତାର ରିଭ୍ୟୁ କଲେ ଏବଂ କେତେ ଗୁଡ଼ିଏ ଗ୍ୟାପ୍ ସିଏ ନିଜେ ହି ହାଜ୍ ଫେଲ୍ଟ ଏବଂ ସେଇଟା ଆମକୁ କହିଛନ୍ତି, ଆମେ ସେ ଗ୍ୟାପ୍ କେମିତି କ'ଣ ଫିଲ୍ଅପ୍ ହେବ। ଏବଂ ସେ ନିଜେ ଆଡ଼ୁ କହିଛନ୍ତି, ସବୁଗୁଡ଼ା ଲେଖାଲେଖି କରିକି ଦେଲା ପରେ ସେ ଫଲୋଅପ୍ କରିବେ ଗଭର୍ଣ୍ଣମେଣ୍ଟରେ, କେମିତି ଏଇଟା ଶୀଘ୍ର କ୍ୱିକଲି ହେବ। ଆମେ ତ ସେପ୍ଟେମ୍ବର ଲାଷ୍ଟ ଆମେ ଟାର୍ଗେଟ୍ ମେଣ୍ଟାଲି ରଖିଥିଲୁ, କିନ୍ତୁ ବର୍ତ୍ତମାନ ସେତିକି ପ୍ରୋଗ୍ରେସ୍ ହେଇପାରୁନି, ଆଉ କିଛି ଗ୍ୟାପ୍ ରହିଛି। ନାଇଁ, ପେସେଣ୍ଟ କେତେ ନମ୍ବର ରହିବେ, that is not important, quantity, quality। ଏଠି ଯାହା କ୍ୱାଲିଟି ସର୍ଭିସ୍, ଲାଇକ୍ ଆଇସିୟୁ ଆମର ନାହିଁ, ଆଇସିୟୁ ଦେବୁ।
ବେଡ୍ ସଂଖ୍ୟା ବଢ଼ିଛି ନା?
ବେଡ୍ ଆମେ ଏକ୍ସଟ୍ରା ଦେଇଛୁ। ତା ମାନେ ଯେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେ ବେଡ୍ ସଂଖ୍ୟା ବଢ଼ିଗଲା ତା ନୁହଁ। ଆମେ ରଖିଛୁ ଏକ୍ସଟ୍ରା ବେଡ୍, ଯେହେତୁ ନମ୍ବର ଅଫ୍ ବେଡ୍ ଠାରୁ ବି ଅଧିକା ପେସେଣ୍ଟ ଆସୁଛନ୍ତି, ଆମେ ଫାସିଲିଟି ଦେଇଛୁ।